ମୁଁ ଏଇ ରୁମାଲଟାକୁ ମାସ୍କ ବାନ୍ଧିକି ବାନ୍ଧିକି।
ହଁ, ତ ଆଜି ଯେଉଁ ଦେବକୁଣ୍ଡ ଗୋଟେ ଗଳିତ ଶବ ଉଦ୍ଧାର କରାଯାଇଛି, ତା ବାବଦରେ କିଛି ଆପଣଙ୍କର କହିବାର ଅଛି? ଆମ ନ୍ୟୁଜ୍ ଆଗରେ କିଛି କହିବାର ଅଛି?
ସାର୍ ଦେଖନ୍ତୁ, ଏଇ ଯେଉଁ ଡେଡ଼୍ ବଡ଼ି କଥା କହୁଛନ୍ତି, ଏଇଟା ପାଖାପାଖି ଆମ ଏରିଆ ଲୋକ ନୁହଁ ବୋଲି ଜଣାପଡ଼ୁଛି। କାହିଁକିନା ଆଜି ଯେହେତୁ 7-8 ଦିନ ଘଟଣା ପୂର୍ବେ ବି ଆମେ ଏଇଟା କିଛି ଜାଣିନୁ କି ବର୍ତ୍ତମାନ ସୁଦ୍ଧା ବି ଆମେ ଏ ବିଷୟରେ କିଛି ଜାଣିନୁ। ତାପରେ ବି 4-5 ଗାଁ ସେଇ ଜଙ୍ଗଲ ଉପରେ ଡିପେଣ୍ଡାଣ୍ଟ। ଯେହେତୁ ଏଇ 4-5 ଗାଁ ଭିତରେ ବର୍ତ୍ତମାନ ସୁଦ୍ଧା କେହି ନିଖୋଜ ବୋଲି ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନାହିଁ କି ଆମ ଏରିଆ ଲୋକ କେହି ବି ବର୍ତ୍ତମାନ ସୁଦ୍ଧା ଜାଣିନାହାନ୍ତି। ତେଣୁ ଏହା ହୁଏତ ପ୍ଲାନିଂ ହେଇଥାଇପାରେ କି ରେପ୍ ଆଣ୍ଡ ମର୍ଡ଼ର ବି ଅଦରୁ ଆସିକି ଆଡ଼େ ମାରିକି ଫିଙ୍ଗି ଦେଇପାରନ୍ତି ବୋଲି ତାହା ଅନୁମାନ କରାଯାଉଛି। ଯଦି ଏହାକୁ ପୁଙ୍ଖାନୁପୁଙ୍ଖ ଅନୁସନ୍ଧାନ କରାଯାଏ, ତାହେଲେ ସଠିକ୍ ପଦାକୁ ଆସିବ ବୋଲି ଜଣାପଡ଼ୁଛି।
ଧନ୍ୟବାଦ।